ଏବେ ଆଜ୍ଞା ସମ୍ପର୍କ ଦେଖିବା। କ'ଣ କହିଲେ? ଆଜିକାଲିକା ଲଭରଙ୍କର? ନାଇଁ ନାଇଁ ଆଜ୍ଞା, ଆମେ ସିଏ ସମ୍ପର୍କ ଦେଖେଇବୁନି ମ। ଆମେ ଆଜି ଏମିତି ସମ୍ପର୍କ ଦେଖେଇବୁ ଯେଉଁଥିରେ ଟିକେ ବି ଆବିଳତା ନଥିବ, ଥିବ କେବଳ ପ୍ରେମ, ସ୍ନେହ ଆଉ ସଦିଚ୍ଛା। ଆରେ ତମେ ସମ୍ପର୍କ ଦେଖେଇବ କହିକି କ'ଣ ଇଏ ଜଙ୍ଗଲୀ ଜନ୍ତୁକୁ ଦେଖାଉଛ ବା? ଓହୋ, ବୁଝିଲୁ ତାହେଲେ। ଆଉ ପାଣି ସହ ହାତୀର ସମ୍ପର୍କ ଦେଖେଇବ ବୋଧେ। ଆଉ ନାଇଁ ନାଇଁ ଆଜ୍ଞା, କ'ଣ ହେଲାଣି ଟିକେ ଦେଖନ୍ତୁ। ସମ୍ପର୍କର ରଜ୍ଜୁ ମଜବୁତ କରିବାକୁ କେମିତି ଦିଟା ଜୀବନ ଲାଗିଛନ୍ତି ଟିକେ ଦେଖନ୍ତୁ। ଆରେ ଆରେ, ଇଏ ଛୁଆ ହାତୀଟି ବୋଧେ ପାଣିରେ ଭାସିଗଲାଣି। ଏ ଧର ଧର, ଆରେ ଧର ଧର। ନାଇଁ ନାଇଁ ଆଜ୍ଞା, ଆପଣମାନେ ମୋଟରୁ ବ୍ୟସ୍ତ ହୁଅନ୍ତୁନି। ଛୁଆ ହାତୀଟି ଭାସିଯିବା ଦେଖିକି ବଡ଼ ହାତୀଟି ଶୁଣ୍ଢ ବଢ଼େଇକି ଗୋଡ଼େଇଲାଣି ତାକୁ ରକ୍ଷା କରିବାକୁ। ଲାଗୁଛି ଇଏ ବଡ଼ ହାତୀଟି ବୋଧେ ତାର ମା କି କ'ଣ, ଆଉ ତା ଶୁଣ୍ଢରେ ଛୁଆଟିକୁ ପାଣିର ସୁଅ ଭିତରୁ ଉଠେଇବାକୁ ଚେଷ୍ଟା କରୁଛି। ହେଲେ ସେ ପାରୁନି ଆଜ୍ଞା। ଶୁଣ୍ଢରେ ଠେଲି ନେଉଛି, ହେଲେ ପାଣି ସୁଅ ତା ଛୁଆକୁ ଯିବାକୁ ଦଉନି। ଛୁଆ ହାତୀର ବା କେତେ ବଳ ଯେ ସେ ନିଜେ ପାଣିକି କାଟିକି ଯାଇପାରିବ। ସିଏ ବି ଆଜ୍ଞା ଡରୁନି। କାହିଁକି ବା ସେ ଡରିବ ଯେ, ତା ପାଖରେ ପା ତା ମା ଅଛି। ମା ପାଖରେ ଛୁଆ କ'ଣ କେବେ ଡରେ? ମା ଯେମିତି ତା ପଣତ ଘୋଡ଼େଇକି ତା ଛୁଆକୁ ସବୁ ବିପଦ ଆପଦରୁ ରକ୍ଷା କରେ, ଠିକ୍ ସେମିତି ଏଠି ମା ହାତୀଟି ତାର ଶୁଣ୍ଡରେ ନିଜର ସନ୍ତାନକୁ ରକ୍ଷା କରିବାକୁ ଲାଗି ପଡ଼ିଛି। ନାଇଁ ନାଇଁ ଆଜ୍ଞା, ଆଉ ପାରୁନି ମା ହାତୀଟି। ଅନେକ ପରିଶ୍ରମ କଲାଣି, ହେଲେ ତା ଛୁଆକୁ ସେ କୂଳ ଯାଏ ପହଞ୍ଚେଇ ପାରୁନି। କ'ଣ କହିଲେ ଆଜ୍ଞା? ତା ମାନେ କ'ଣ ସେ ଛୁଆ ହାତୀଟି ସେ ପାଣି ଭିତରେ ଭାସିଯିବ? ନାଇଁ ନାଇଁ ଆଜ୍ଞା, କ'ଣ ହେଲାଣି ଟିକେ ଦେଖନ୍ତୁ। ମା ଓ ଛୁଆ ହାତୀଙ୍କ ଜୀବନ ସଂଘର୍ଷ ଦେଖିକି ଅନ୍ୟ ସବୁ ହାତୀମାନେ ସେଇଠି ଅଟକି ଗଲେଣି। ଇଏ ବଡ଼ ହାତୀଟିକୁ ଟିକେ ଦେଖନ୍ତୁ। ଏପଟେ ଛୁଆ ହାତୀଟି ପାଣି ଭିତରେ ଫସି ଯାଇଥିବାରୁ କୂଳକୁ ଆସିପାରୁନଥିବାରୁ ସିଏ ବି ବ୍ୟସ୍ତ ବିବ୍ରତ ହେଇପଡ଼ିଲାଣି। କେମିତି ତଳକୁ ଓହ୍ଲେଇକି ସେ ପାଣିକୁ ଆସିବ ଆଉ ଛୁଆ ହାତୀଟିକୁ ଉଦ୍ଧାର କରିବ, ସେଇ ଚିନ୍ତାରେ ସେ ଲାଗିଛି। ଦେଖନ୍ତୁ ଏ ଦୃଶ୍ୟକୁ ଆଜ୍ଞା। ବୁଲିକି ସେ ପାଣି ଭିତରକୁ ଆଇଲା। ପୂର୍ବରୁ ଥିବା ମା ହାତୀ ସହିତ ମିଶିକି ସେ ଛୁଆ ହାତୀଟିକୁ କୂଳକୁ ନେଲା। ଅନ୍ୟ ହାତୀମାନେ ବି ସେଇଠି ଠିଆ ହେଇଛନ୍ତି ଆଜ୍ଞା। ସତରେ ଆଜ୍ଞା, ଇଏ ହାତୀମାନଙ୍କର ସମ୍ପର୍କକୁ ଦେଖିକି ଆମ ମଥା ନଇଯାଉଛି। ଆମ ଭଳି ସ୍ୱାର୍ଥନ୍ୱେଷୀ ମଣିଷମାନଙ୍କୁ ଏମାନେ କେଡ଼େ ବଡ଼ ଶିକ୍ଷା ନଦେଲେ କହିଲେ।